ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ବବିତା। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଶା ସମାଚାର ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ହିନ୍ଦ। ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ପାଳିତ ହେଲା ସ୍ୱାଧୀନତା ଦିବସ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସ୍ଥିତ ମୁଡୁଙ୍ଗି ଗ୍ରାମ ପଞ୍ଚାୟତ ତଥା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡ଼ି, ପ୍ରାଣୀ ସମ୍ପଦ ସହାୟତା କେନ୍ଦ୍ର ସମେତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନମାନଙ୍କରେ ମଧ୍ୟ ଆଜି 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମହାମାରୀ କରୋନା କଟକଣା ପାଇଁ ଏଥର ସମସ୍ତ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଅନୁପସ୍ଥିତିରେ ଏହା ପାଳନ କରାଯାଇଥିବା ବେଳେ କେବଳ ସ୍କୁଲ କମିଟି ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି ପବିତ୍ର 75ତମ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ଜଲଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ।
ମୋର ନାଁ ବାବୁଲାଲ କୁମାର, ଆଉ ବିଦ୍ୟାଳୟ ପାଖେଲପଡ଼ା ପ୍ରାଥମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଅଟେ। ଆଉ ଆଜି ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଆଉ ବର୍ତ୍ତମାନ ଦେଶର ସ୍ଥିତି ଠିକ୍ ନଥିବାରୁ ଆମେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାଙ୍କୁ ନେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ବ୍ୟବହାର କରି ଏବଂ ଦୁଇଟି ଛାତ୍ରୀଙ୍କୁ ନେଇ ଆମେ ଆଜିର ଏହି ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଆଉ ଏହି ସ୍ୱାଧୀନତା ଦିବସ ପାଳନ କରିବା ଆମ ପାଇଁ ଏକ ଗୁରୁତ୍ୱ ବିଷୟ। ଆଉ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନତା ହେଇଥିଲା। ଆଉ ସେ ଦିନକୁ ସ୍ମରଣ କରିବା ନିମନ୍ତେ ଆଜି ଆମେ 75ତମ ସ୍ୱାଧୀନତା ଦିବସ ପାଳନ ଆମ ବିଦ୍ୟାଳୟରେ କରୁଅଛୁ।
ଏଇ 75ତମ ସ୍ୱାଧୀନତା ଆମେ ପାଇଛୁ, ଏହା ହେଉଛି ଆମମାନଙ୍କର ସେଇ ପୂର୍ବପୁରୁଷ ମାନଙ୍କର, ଯେଉଁ ମହାପୁରୁଷମାନଙ୍କର ପ୍ରାଣର ବଳିଦାନ ଦେଇ ଯେଉଁମାନେ କି ଇଂରେଜମାନଙ୍କର କବଳରୁ ଆମମାନଙ୍କର ଦେଶକୁ ଉଦ୍ଧାର କରି ଆଣିଛନ୍ତି, ତାଙ୍କର ସେ ବଳିଦାନ ସକାଶୁ ଆମେ ଆଜି ଆମର ସେ ଅପରିଭୂତ ସ୍ୱାଧୀନତାକୁ ଆମେ ଫେରି ପାଇଛୁ। ଆଉ ଏ ସ୍ୱାଧୀନତା ପାଇବା କିଛି ବଡ଼ କଥା ନୁହେଁ, କିନ୍ତୁ ଏ ସ୍ୱାଧୀନତାକୁ ସୁରକ୍ଷା କରିବା ବଡ଼ କଥା। କିନ୍ତୁ ଆଜି ଆମେ ଅନ୍ୟ ଦେଶ ଅନ୍ୟ ଭାବରେ ଏ ଭାରତକୁ ଆମେ ଅନ୍ୟ ଭାବରେ ପରିଗଣିତ କରିଛୁ। ଯେଉଁ ଭାରତର ସ୍ୱପ୍ନ ଦିନେ ଗାନ୍ଧିଜୀ ଦେଖିଥିଲେ, କିନ୍ତୁ ଏଇ ଭାରତର ସ୍ୱପ୍ନ ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଏଇ ଭାରତବର୍ଷରେ ଅଛି ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ତ ନୈତିକ ଆଦର୍ଶର ଅବକ୍ଷୟ ଘଟି ଚାଲିଛି, ଯାହାକି ଆଜି ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରିପାରିଛୁ। ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଭାରତ ମାତାର ସନ୍ତାନ ଭାବରେ ଆମେ ତାଙ୍କର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଯଥାସାଧ୍ୟ ଚେଷ୍ଟା କରିବା, ପୁଣି ଆମେ ପ୍ରତିବଦ୍ଧ ହେବା। ଆଉ ଭାରତ ମାତାର ସନ୍ତାନ ଭାବରେ ଆଜିଠାରୁ ଆମେ ଶପଥ ନେବା, ଯେପରି ଆମେ ଭାରତ ମାତାର ସେବା କରିବା ହେଉଛି ଆମର ଜୀବନର ବ୍ରତ ରୂପେ ଆମେ ନିଜକୁ ନିଜେ ଗଠନ କରିବା।
ମୁଁ ଶ୍ରୀ ଗଜେନ୍ଦ୍ର ନାୟକ, ଭିଟି ମୁଣି। ଆଜି ହେଉଛି 75ତମ ପବିତ୍ର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପୂର୍ବରୁ ଭାରତ ମାନେ ପରାଧୀନ ଥିଲା, ମାନେ ଇଂରେଜ କବଳରେ ଥିଲା ସେ। ଆଉ ଏଇ 75ତମ ସ୍ୱାଧୀନତା ଦିବସକୁ ମନେ ପକାଇବା ପାଇଁ, ଆମେ ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ, ଯେଉଁ ମହାପୁରୁଷମାନେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମାନେ ଯେଉଁମାନେ ଦେଶକୁ ସ୍ୱାଧୀନ ଆଣିଛନ୍ତି, ସେମାନଙ୍କୁ ମନେ ପକାଇବା ପାଇଁ ଏକା ଏହି ପବିତ୍ର ଦିବସ ପାଳନ କରାଯାଉଛି।
ମୋର ପରିଚୟ ଶଙ୍କର ପ୍ରସାଦ ସାହୁ, ଗ୍ରାମ ମସ୍କାଦଣ୍ଡି, ୱାର୍ଡ଼ ମେମ୍ବର, 16 ନମ୍ବର ମୁନି ଗ୍ରାମ ପଞ୍ଚାୟତ ୱାର୍ଡ଼ ମେମ୍ବର। ଆମେ କୋଭିଡ଼-19କୁ ପାଳନ କରି, କୋଭିଡ଼-19ର ଯେନ୍ ଗାଇଡ଼ଲାଇନ୍ ଅଛି ଭାରତ ସରକାରଙ୍କର, ତାକୁ ପାଳନ କରିକରି କୌଣସି ଛାତ୍ରଛାତ୍ରୀକି ନେଇ ଡାକିକରି ଆମେ ସଭ୍ୟ ସଭ୍ୟା ଉପସ୍ଥିତିରେ ପତାକା ଉତ୍ତୋଳନ ପାଳନ କରୁ। ସମସ୍ତଙ୍କୁ ଆମେ କହିବାକୁ ରଖିବୁ କି ସେମାନେ କୋଭିଡ଼-19କୁ ବହୁତ ମାନେ ପରିମାଣରେ ପାଳନ କରିବେ, ମାସ୍କ ସମସ୍ତେ ପିନ୍ଧିବେ, ହାତ ଧୋଇବେ, ନହେଲେ ଏଭଳି ସେମାନଙ୍କୁ ବାର୍ତ୍ତା ଦେବୁ।
ଜିଲ୍ଲା ନର୍ଲାରୁ ଧନୁଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।